ଆପଣ ବାଣଠାରୁ ଆରମ୍ଭ କରି କଣ୍ଢେଇ ପର୍ଯ୍ୟନ୍ତ ସବୁଥିରେ କିଛି ସେଲିବ୍ରିଟିଙ୍କ ଫଟୋ ବା ନାମ ଦେଖିଥିବେ। ଏବେ ଆମ୍ବରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ନାମ ଲେଖାଯାଇଥିବା ଦେଖାଦେଇଛି। ଉତ୍ତରପ୍ରଦେଶରେ ଆମ୍ବ ମହୋତ୍ସବ ଆୟୋଜନ କରାଯାଇଥିବା ବେଳେ ଏଥିରେ ଏକ ପ୍ରକାର ଆମ୍ବର ନାମ ଯୋଗୀ ରଖାଯାଇଥିବା ଦେଖାଯାଇଥିଲା, ଯାହାକୁ ଦେଖିବା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହସିବାକୁ ଲାଗିଥିଲେ। ଲକ୍ଷ୍ନୌର ଅବଧ ଶିଳ୍ପ ଗ୍ରାମଠାରେ ଆଜିଠାରୁ 3 ଦିନିଆ ଆମ୍ବ ମହୋତ୍ସବ ଆରମ୍ଭ ହୋଇଛି। ଆଜି ଏହାର ଶୁଭାରମ୍ଭ କରିଥିଲେ ଯୋଗୀ ଆଦିତ୍ୟନାଥ। ଏ ମହୋତ୍ସବରେ ଦେଶର ବିଭିନ୍ନ କୋଣରୁ ପ୍ରାୟ 800 ପ୍ରକାରର ଆମ୍ବକୁ ଦେଖିବା ଏବଂ ଚାଖିବାର ସୁଯୋଗ ଲୋକଙ୍କୁ ମିଳିବ। ତେବେ ଏହି ମହୋତ୍ସବରେ ପ୍ରଥମ ଦିନରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଯୋଗୀ ଆମ୍ବ। ଶୁଭାରମ୍ଭ ପରେ ଯେତେବେଳେ ଯୋଗୀ ଆମ୍ବର ପ୍ରକାର ସବୁ ବୁଲି ଦେଖୁଥିଲେ, ସେ ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଯୋଗୀ ଆମ୍ବ। ଆମ୍ବରେ ଯୋଗୀ ଆମ୍ ଲେଖାଯାଇଥିବା ଦେଖି ହସିବାକୁ ଲାଗିଥିଲେ। ସେ ହସି ହସି କହିଥିଲେ, 2.5ରୁ 3 କିଲୋର ଏଭଳି ଆମ୍ବ ଦେଖିବା ଆଶ୍ଚର୍ଯ୍ୟଜନକ। ଏହା କେବଳ ସ୍ୱାଦରେ ଅତୁଳନୀୟ ନୁହେଁ, ବରଂ ଉତ୍ତରପ୍ରଦେଶର ଆମ୍ବ ବିଶ୍ୱ ବଜାରରେ ମଧ୍ୟ ସବୁଠାରୁ ଲୋକପ୍ରିୟ। ତେବେ ପ୍ରଥମ ଦିନରେ ଲକ୍ଷ୍ନୌର ଦଶହରୀ, ବାରାଣାସୀର ଲଙ୍ଗ୍ରା, ଗୋରଖପୁରର ଗର୍ଜିତ, ବସ୍ତିରୁ ଆମ୍ରପାଲି ଏବଂ ମିରଟ ବାଗପାତରୁ ରଟୋଲ ଭଳି ବିଭିନ୍ନ ପ୍ରକାରର ଆମ୍ବ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।